ହାଇ, ମୁଁ ଦୀପକ। ଓଡ଼ିଆ ଅପ୍ ଟୁ ଡେଟ୍ର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଜବ୍ ଅପ୍ ଟୁ ଡେଟ୍ରେ ମୁଁ ନେଇ ଆସିଛି IOCL Paradip. IOCL ବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ଯିଏକି one of the largest oil marketing company ହେଉଛି ଭାରତ ସରକାରଙ୍କର। IOCL Bharat ସରକାରଙ୍କର ଗୋଟେ ମହାରତ୍ନ କମ୍ପାନୀ। ତ ଏଇ IOCLର ଦୁଇଟା ଡିଭିଜନ୍ ଅଛି। ଗୋଟେ ଅଛି ରିଫାଇନାରୀ ଡିଭିଜନ୍, ଆଉ ଗୋଟେ ଅଛି ଅଏଲ୍ ମାର୍କେଟିଂ ଡିଭିଜନ୍। ତ ରିଫାଇନାରୀ ଡିଭିଜନରେ କ'ଣ ହୁଏ? ଆପଣଙ୍କର ଅଶୋଧିତ ତୈଳକୁ ବିଶୋଧନ କରାଯାଏ। ତ IOCLର ପାରାଦୀପ, ଓଡ଼ିଶାର ପାରାଦୀପଠାରେ ଆମର ଗୋଟେ ବଡ଼ ରିଫାଇନାରୀ ଅଛି ବା ତୈଳ ବିଶୋଧନାଗାର ଅଛି। ତ ସେଇଥିରେ ଆପ୍ରେଣ୍ଟିସସିପ୍ ଟ୍ରେନିଂ ପାଇଁ ଆପଣଙ୍କର ପୋଷ୍ଟ ବାହାରିଛି ବା ଆପ୍ରେଣ୍ଟିସସିପ୍ ଟ୍ରେନିଂ ନେବା ପାଇଁ ସେ ଭ୍ୟାକେନ୍ସି ବାହାର କରିଛି। ତ IOCLରେ ଆପ୍ରେଣ୍ଟିସସିପ୍ ଟ୍ରେନିଂ ଆମେ କ'ଣ ପାଇଁ ନେବା, ତା'ର ଗୁରୁତ୍ୱ ବିଷୟରେ ମୁଁ ଟିକେ ସମ୍ୟକ ଭାବରେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ତ IOCLର ରିଫାଇନାରୀ ଡିଭିଜନରେ ଯେତେବେଳେ ନନ୍ ଏକ୍ଜିକ୍ୟୁଟିଭ୍ ଭ୍ୟାକେନ୍ସି ବାହାରେ, ସାଧାରଣତଃ BSc ପିଲା ଏଥିରେ ଏଣ୍ଟ୍ରି କରିଥାନ୍ତି, ଡିପ୍ଲୋମା ମେକାନିକାଲ ଇଲେକ୍ଟ୍ରିକାଲ ପିଲା ଏଥିରେ ଏଣ୍ଟ୍ରି କରିଥାନ୍ତି, ITI fitter ପିଲା ଏଥିରେ ଏଣ୍ଟ୍ରି କରିଥାନ୍ତି। ଯେତେବେଳେ ବି IOCLର ରିଫାଇନାରୀ ଡିଭିଜନରେ ପୋଷ୍ଟ ବାହାରେ, ତ ସାଧାରଣତଃ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପେରିଏନ୍ସ ରିଫାଇନାରୀ ଡିଭିଜନରେ ସବୁବେଳେ ମ୍ୟାଣ୍ଡେଟରୀ ଥାଏ। 1 year post qualification experience, ସିଏ BSc ପିଲାଙ୍କ ପାଇଁ ହେଉ କି ITI ପିଲାଙ୍କ ପାଇଁ ହେଉ କି ଡିପ୍ଲୋମା ପିଲାଙ୍କ ପାଇଁ ହେଉ। ତ ଦୁଇଟି ଅପସନ୍ ଥାଏ। ଆଇଦର ଆପଣଙ୍କ ପାଖରେ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପେରିଏନ୍ସ ରିଲିଭାଣ୍ଟ ଫିଲ୍ଡରେ ଥିବା ନିହାତି ଦରକାର, ନଚେତ୍ ଆପଣ 1 ଇୟର୍ ଆପ୍ରେଣ୍ଟିସସିପ୍ ଟ୍ରେନିଂ ଯଦି IOCLର ଅଏଲ୍ ରିଫାଇନାରୀରେ କରିଥିବେ, ତାହେଲେ ଆପଣଙ୍କୁ ଇଲିଜିବିଲିଟି ହିସାବରେ କନସିଡ଼ର କରାଯାଏ। ତ ସେହି ହିସାବରେ IOCLରେ ଆପଣ ଗୋଟେ ଆପ୍ରେଣ୍ଟିସସିପ୍ ଟ୍ରେନିଂ କରୁଛନ୍ତି ମାନେ ଆପଣଙ୍କୁ ଗୋଟେ ଜବ୍ ଅପରଚ୍ୟୁନିଟି IOCLରେ ନିଶ୍ଚିତ ରହିବ। ସେ ଅଲ୍ ଓଭର୍ ଇଣ୍ଡିଆରେ IOCLର ରିଫାଇନାରୀ ଅନେକ ଅଛି। ଆପଣଙ୍କ ହଳଦିଆରେ ଅଛି, ୱେଷ୍ଟ ବେଙ୍ଗଲ ହଳଦିଆରେ ଅଛି, ଓଡ଼ିଶା ପାରାଦ୍ୱୀପରେ ଅଛି, ବଙ୍ଗାଇଗାଁव ଆସାମରେ ଅଛି, ଗୁଜୁରାଟରେ ଅଛି, ମଥୁରାରେ ଅଛି, ଆପଣଙ୍କର ଏମିତି ଅନେକ ରିଫାଇନାରୀ ଅଛି। ତ ଯେକୌଣସି ରିଫାଇନାରୀରେ ଆପଣ ନିଶ୍ଚିତ ଜବ୍ ଜଏନିଂ କରିବାର ଅପରଚ୍ୟୁନିଟି ପାଇପାରିବେ, ଯଦି ଆପଣ IOCLରେ 1 ଇୟର୍ ଆପ୍ରେଣ୍ଟିସସିପ୍ ଟ୍ରେନିଂ ଜଏନିଂ କରିଛନ୍ତି। ଚାଲନ୍ତୁ ଆମେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଅଫିସିଆଲ ଆଡ଼ଭର୍ଟାଇଜ୍। ଅଫିସିଆଲ ଆଡ଼ଭର୍ଟାଇଜ୍ରେ ଆପଣଙ୍କର ଏଠି ଆପଣଙ୍କର ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ଆପଣଙ୍କୁ କେତେ ଟଙ୍କା ଷ୍ଟାଇପେଣ୍ଡ ମିଳିବ, ଏଜ୍ ଲିମିଟ୍, ଷ୍ଟାଇପେଣ୍ଡ କେତେ ଟଙ୍କା ମିଳିବ, କେମିତି ଆପ୍ଲାଏ କରିପାରିବେ, ତା'ର ଡିଟେଲ୍ସ ଆପଣଙ୍କର ଅଫିସିଆଲ ନୋଟିଫିକେସନରେ ଅଛି। ତ ଏଇଠି ମୁଁ ସମ୍ୟକ ଭାବରେ ଆଲୋଚନା କରିଦେବା ପାଇଁ ଚାହୁଁଛି ଯେ ଆପଣଙ୍କର କେଉଁଥିରେ କେତେ ଭ୍ୟାକେନ୍ସି ବାହାରିଛି। ଆପଣଙ୍କର trade apprentice attendant operator, chemical plant discipline, post code 101ରେ ଦେଇଛି। ସେଇଥିରେ ଆପଣଙ୍କୁ କ'ଣ 3 ଇୟର୍ସ BSc ଆପଣଙ୍କର ଥିବା ନିହାତି ଦରକାର। ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ନଚେତ୍ ଆପଣ ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ଯଦି BSc କରିଛନ୍ତି 3 ଇୟର୍ସର, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ପିରିୟଡ଼ ଅଫ୍ ଟ୍ରେନିଂ ତାର ହେଉଛି 12 months। Total number of post ହେଉଛି 20। ବାକି ରହିଲା ଆପଣଙ୍କର unreserved, economical weaker section, SC, ST, OBC ଯେମିତି ରିଜର୍ଭେସନ୍ କରିବା କଥା ସିଏ ସ୍ପ୍ଲିଟ୍ କରିକି ଦେଇଦେଇଛି। ଆପଣ ଯେଉଁ କ୍ୟାଟେଗୋରୀ ଯାଉଥିବେ, ସେଇ ହିସାବରେ ଆପଣ ଆପ୍ଲାଏ କଲାବେଳେ କ୍ୟାଟେଗୋରୀ ଆପଣ ଚୁଜ୍ କରି ନେଇଯିବେ। ସେକେଣ୍ଡ ଅପସନ୍ ଆପଣଙ୍କର ଦେଇଛି 102, trade apprentice fitter, discipline ହେଉଛି ମେକାନିକାଲରେ ଯିବ। ତାହେଲେ ସେଥିରେ କ'ଣ ମେଟ୍ରିକ୍ ଆପଣଙ୍କର 2 year ITI with fitter ଥିଲେ ଆପଣ ଆପ୍ଲାଏ କରିପାରିବେ। ଟ୍ରେନିଂ ଆପଣଙ୍କର ପିରିୟଡ଼ ଅଫ୍ ଟ୍ରେନିଂ ଡ୍ୟୁରେସନ୍ ହେଉଛି 12 months। Total number of post ବା ଭ୍ୟାକେନ୍ସି ହେଉଛି 4। ତାପରେ ନେକ୍ସଟ ଦେଖନ୍ତୁ, 104, technician apprentice, discipline ହେଉଛି chemical, 3 years diploma in chemical engineering or refinery and petrochemical ଇଞ୍ଜିନିୟରିଂରେ ଆପଣ ଡିପ୍ଲୋମା ଯଦି 3 ଇୟର୍ କରିଛନ୍ତି, ତାହେଲେ ଆପଣ ଆପ୍ରେଣ୍ଟିସ୍ ଟ୍ରେନିଂ 12 ମନ୍ଥର କରିପାରିବେ। ନମ୍ବର ଅଫ୍ ପୋଷ୍ଟ ହେଉଛି 54। ଏଇଠି ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ଆଇଓସିଏଲ୍ର ପୋଷ୍ଟ ଭେକେନ୍ସି ବାହାରିବ, ଇଏ ହେଉଛି ଆପଣଙ୍କର ଆପ୍ରେଣ୍ଟିସିପ୍ ଟ୍ରେନିଂ, ଏଇଟା ଆପଣଙ୍କର ଏମ୍ପ୍ଲୟମେଣ୍ଟ ନୁହଁ, ଇଏ ହେଉଛି ଟ୍ରେନିଂ। ଯେତେବେଳେ ଆପଣଙ୍କର ଏମ୍ପ୍ଲୟମେଣ୍ଟରେ ବାହାରିବ ଆପଣଙ୍କର ଭେକେନ୍ସି ଜବ୍ ପାଇଁ ଆଇଓସିଏଲ୍ରେ ରିଫାଇନାରୀ ଡିଭିଜନରେ, ସେତେବେଳେ ଆପଣଙ୍କୁ engineering assistant grade 4 plant operator ଗୋଟେ ପୋଷ୍ଟ ବାହାରିବ, କେମିକାଲ ପ୍ଲାଣ୍ଟ ଅପରେଟର। ସେଇଥିରେ କ'ଣ ହେବ? ଆପଣଙ୍କୁ ବିଏସ୍ସି ଯେଉଁମାନେ କରିଛନ୍ତି ଆଉ ବିଏସ୍ସି ସାଙ୍ଗରେ ଆପଣ କ'ଣ କରିଥିବେ, 3 ଇୟର୍ସର ଯଦି 3 ଇୟର୍ସ ବିଏସ୍ସି ପରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଅନର୍ସ ଥାଇକି ଯେକୌଣସି ଆପଣ ଯଦି ଆପ୍ରେଣ୍ଟିସସିପ୍ ଟ୍ରେନିଂ କରିଛନ୍ତି, ତାହେଲେ ଆପଣଙ୍କୁ ବି ସେଇ ପୋଷ୍ଟରେ ଇଲିଜିବିଲିଟି ଦେବ। ନେକ୍ସଟ ଇଲିଜିବିଲିଟି କାହାକୁ ଦେବ? ଯେଉଁମାନେ 3 ଇୟର୍ସ ଡିପ୍ଲୋମା କରିଥିବେ କେମିକାଲ ଇଞ୍ଜିନିୟରିଂରେ, ନଚେତ୍ 3 ଇୟର୍ ଡିପ୍ଲୋମା କରିଥିବେ ରିଫାଇନାରୀ ଆଣ୍ଡ ପେଟ୍ରୋକେମିକାଲ ଇଞ୍ଜିନିୟରିଂରେ, ତାଙ୍କୁ ବି ଗୋଟେ ସେମ୍ ପୋଷ୍ଟରେ ଆପଣଙ୍କୁ ଇଲିଜିବିଲିଟି ଦେବ ଆପ୍ଲାଏ କରିବା ପାଇଁ। ତ ନର୍ମାଲି ମୁଁ କହିଦେବା ପାଇଁ ଚାହୁଁଛି, ସବୁଠୁ ଅଧିକା ଜବ୍ ଅପରଚ୍ୟୁନିଟି ଆଇଓସିଏଲ୍ରେ ଜଏନିଂ କରିବା ପାଇଁ ଆପଣଙ୍କର ଏଇ କେମିକାଲ ପିଲାଙ୍କର ହିଁ ଅଲମୋଷ୍ଟ ଥାଏ ଆଉ ଅଧିକା ଭେକେନ୍ସି କେମିକାଲର ହିଁ ବାହାରେ। ତ ଏଠି ଆପଣ ଆପ୍ରେଣ୍ଟିସିପ୍ ଟ୍ରେନିଂରେ ବି ଦେଖିବା ପାଇଁ ପାଉଥିବେ, ବିଏସ୍ସି ଆଉ 3 ଇୟର୍ କେମିକାଲ ପିଲାଙ୍କୁ କମ୍ବାଇନ୍ ଗୋଟେ ପୋଷ୍ଟରେ ଦୁଇ ଜଣ ସାରଙ୍କୁ ଇଲିଜିବିଲିଟି ଦିଏ ସିଏ। ତ ତେଣୁକି ସେ ପିଲାଙ୍କ ପାଇଁ ବିଶେଷ ସୁଯୋଗ ରହିବ ଆଇଓସିଏଲ୍ରେ ଆପଣ ଜବ୍ କରିବା ପାଇଁ। ନେକ୍ସଟ ଆପଣ ଆସନ୍ତୁ, ଆପଣଙ୍କର ଆସିଲା 105 ଟେକ୍ନିସିଆନ୍ ଆପ୍ରେଣ୍ଟିସ୍, ଡିସିପ୍ଲିନ୍ ହେଉଛି ମେକାନିକାଲ। ତ ସେଠି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର? 3 year diploma in mechanical engineering। ଆପଣଙ୍କୁ 12 ମନ୍ଥର ଆପ୍ରେଣ୍ଟିସିପ୍ ଟ୍ରେନିଂ ସିଏ ଦେଇଛି। ଆପଣ ଆପ୍ରେଣ୍ଟିସିପ୍ 12 ମନ୍ଥର କରିପାରିବେ। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ହେଉଛି 9। ନେକ୍ସଟ ଦେଇଛି ଆପ୍ରେଣ୍ଟିସିପ୍ ଟ୍ରେନିଂ, ଡିସିପ୍ଲିନ୍ ହେଉଛି ଇଲେକ୍ଟ୍ରିକାଲ, 3 ଇୟର୍ସର ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ଆପଣଙ୍କର ଟ୍ରେନିଂ ପିରିୟଡ଼ ହେଉଛି 12 ମନ୍ଥ। ଟୋଟାଲ୍ ଭେକେନ୍ସି ହେଉଛି 30 ବା 30। ତ ଏଇଠି ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହୁଁଛି, ଯେତେବେଳେ engineering assistant grade 4 mechanical ଯେତେବେଳେ ବି ପୋଷ୍ଟ ବାହାରିବ, ତ ସେଥିରେ ଆପଣଙ୍କର ଯେଉଁମାନେ 2 ଇୟର୍ସର ଫିଟରରେ କରିଥିବେ ଆଇଟିଆଇ, ସେମାନେ ବି ଇଲିଜିବୁଲ୍ ହେବେ। ଗୋଟିଏ ସେମ୍ ପୋଷ୍ଟ ପାଇଁ ଆପଣଙ୍କର ଯିଏ 3 ଇୟର୍ ଡିପ୍ଲୋମା କରିଥିବ, ସିଏ ବି ଇଲିଜିବୁଲ୍ ହେବ ସେମ୍ ପୋଷ୍ଟ ପାଇଁ। ଉଭୟ ସେମ୍ ପୋଷ୍ଟ ପାଇଁ କମ୍ପିଟେଟ୍ କରିପାରିବେ। ସିଏ ଗୋଟେ ହେଉଛି ଭଲ ଫିଟର ପିଲାଙ୍କ ପାଇଁ ଭଲ ଗୋଟେ ଅପରଚ୍ୟୁନିଟି। ଆଇଓସିଏଲ୍ରେ ଜଏନିଂ କରିପାରିବେ। ଏଗେନଷ୍ଟ 3 ଇୟର୍ ଡିପ୍ଲୋମା ପୋଷ୍ଟରେ ବି ଆପଣ 2 ଇୟର୍ ଆଇଟିଆଇ କରିକି ଜଏନିଂ କରିପାରିବେ। ତେଣୁକି ବିଶେଷ କରି ଆଇଟିଆଇ ଫିଟର ଯେଉଁମାନେ କରିଛନ୍ତି, ତାଙ୍କ ପାଇଁ ବି ଇଏ ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ। ତା ସହିତ ଯେଉଁମାନେ 3 ଇୟର୍ ଡିପ୍ଲୋମା କରିଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ସୁବର୍ଣ୍ଣ ସୁଯୋଗ। କାରଣ ଯେତେବେଳେ ଆଇଓସିଏଲ୍ରେ ପୋଷ୍ଟ ବାହାରିବ, ଆପଣଙ୍କୁ compulsory 1 year post qualification experience ହେଉଛି ମେଣ୍ଡେଟରୀ ଥାଏ। ତେଣୁକି ଆପଣଙ୍କୁ ଏଇ ଆପ୍ରେଣ୍ଟିସିପ୍ ଟ୍ରେନିଂ କରି ନେଇଗଲେ ବହୁତ ଭଲ। ଗୋଟେ ଆଇଓସିଏଲ୍ରେ ଜଏନିଂ କରିବା ପାଇଁ ଆପଣ ଗୋଟେ ଭଲ ଅପରଚ୍ୟୁନିଟି ପାଇପାରିବେ ଏ ଟ୍ରେନିଂ ମାଧ୍ୟମରେ। ନେକ୍ସଟ ଆସନ୍ତୁ 107 ଟେକ୍ନିସିଆନ୍ ଆପ୍ରେଣ୍ଟିସିପ୍, ଡିସିପ୍ଲିନ୍ ହେଉଛି ଇନଷ୍ଟ୍ରୁମେଣ୍ଟେସନ୍। ତାହେଲେ ସେଥିପାଇଁ ଆପଣଙ୍କ ରିକ୍ୱାର୍ଡ଼ କ୍ୱାଲିଫିକେସନ୍ କ'ଣ ଦରକାର? 3 years diploma in instrumentation ଆଉ instrumentation electronics, instrumentation control engineering ରେ ଆପଣ ଯଦି 3 ଇୟର୍ସର ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଆପ୍ରେଣ୍ଟିସିପ୍ ଟ୍ରେନିଂ କରିପାରିବେ। ସେ ହେଉଛି 12 ମନ୍ଥର। ତ ଆପଣଙ୍କ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ହେଉଛି 7। ନେକ୍ସଟ ଆସନ୍ତୁ ଦେଖିବା। ନେକ୍ସଟ ଅଛି 108 ଟ୍ରେଡ୍ ଆପ୍ରେଣ୍ଟିସିପ୍ ହେଉଛି ସେକ୍ରେଟେରିଆଲ ଆସିଷ୍ଟାଣ୍ଟ। ସିଏ ହେଉଛି କ'ଣ, ଆପଣ ଅଫିସ୍ ଆସିଷ୍ଟାଣ୍ଟ ହିସାବରେ ଆପଣ ଏ ଟ୍ରେନିଂଟା କରିପାରିବେ। ସିଏ ହେଉଛି 3 ଇୟର୍ସ ଆପଣ ବିଏ ନହେଲେ ବିଏସ୍ସି ନହେଲେ ବିକମ୍ ଥିଲେ ବି ଆପଣ ଏ ଟ୍ରେନିଂଟା କରିପାରିବେ। ଆପ୍ରେଣ୍ଟିସିପ୍ ଟ୍ରେନିଂ 15 ମନ୍ଥର। କିନ୍ତୁ ସବୁ ଆପ୍ରେଣ୍ଟିସ୍ ଟେକ୍ନିକାଲ ସେକ୍ସନରେ ଯେତିକି ଯାଉଛି ଆପଣଙ୍କର up to post code 107 ପର୍ଯ୍ୟନ୍ତ, ସେଗୁଡ଼ା ହେଉଛି ଟେକ୍ନିକାଲ। ଏଇଗୁଡ଼ା ଏବେ ନେକ୍ସଟ ଯେଉଁ ଆସିବ, ଏଗୁଡ଼ା ହେଉଛି ନନ୍ ଟେକ୍ନିକାଲ। ଏଗୁଡ଼ା ସବୁ 15 ମନ୍ଥର ଆପଣଙ୍କର ଆପ୍ରେଣ୍ଟିସିପ୍ ଟ୍ରେନିଂ ରହୁଛି। ଆପଣ ଆପ୍ରେଣ୍ଟିସିପ୍ 15 ମନ୍ଥର କରିବେ। ଏ ହେଉଛି ଅଫିସରେ ଆପଣଙ୍କର ଏଚ୍ଆର୍ ରହିଲା, ଫାଇନାନ୍ସ ରହିଲା, ଯେତିକି ନନ୍ ଟେକ୍ନିକାଲ ଫିଲ୍ଡ ରହିଲା ଅଫିସ୍ ଆଡ଼ମିନିଷ୍ଟ୍ରେସନରେ, ସେଇ ଜାଗାରେ ଆପଣ ଏଇ ଆପ୍ରେଣ୍ଟିସିପ୍ କରିପାରିବେ। କିନ୍ତୁ ଉପରୋକ୍ତ ଯେଉଁ ପୋଷ୍ଟ ଗୁଡ଼ା ରହିଲା, ସେଗୁଡ଼ା ହେଉଛି ଟେକ୍ନିକାଲ ଫିଲ୍ଡ। ଟୋଟାଲି ଆପଣଙ୍କୁ ଆପଣଙ୍କର ପ୍ରଡ଼କ୍ସନ୍ ରିଲେଟେଡ଼୍ରେ ଆପଣ ରହିଲେ, ତେଣୁକି ତାଙ୍କ ପାଇଁ ଟିକେ ଅଧିକା ଜବ୍ ଅପରଚ୍ୟୁନିଟି ରହିବ। ଆପଣ ଧରିକି ଚାଲନ୍ତୁ, ଯଦି ଆଇଓସିଏଲ୍ରେ ଆପଣ ଗୋଟେ ଟ୍ରେଡ୍ ଆପ୍ରେଣ୍ଟିସିପ୍ କରିଛନ୍ତି ବା ଟେକ୍ନିସିଆନ୍ ଆପ୍ରେଣ୍ଟିସିପ୍ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ସୁନେରା ମୌକା ମିଳିବ ଯେବେ ଯେକୌଣସି ରିଫାଇନାରୀରେ ଯଦି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଆସିବ। ନେକ୍ସଟ ଆସନ୍ତୁ ଦେଖିବା ଟ୍ରେଡ୍ ଆପ୍ରେଣ୍ଟିସିପ୍ ଆକାଉଣ୍ଟସ୍। ଆପଣଙ୍କ ପାଖରେ 3 ଇୟର୍ ବିକମ୍ ଯଦି କରିଛନ୍ତି, ତାହେଲେ 12 ମନ୍ଥର ଆପଣ କରିପାରିବେ କ'ଣ ନା ଆପ୍ରେଣ୍ଟିସିପ୍ ଟ୍ରେନିଂ। ତ ଏଇଟା ହେଉଛି ଆପଣଙ୍କର ନନ୍ ଟେକ୍ନିକାଲ୍ ବା ନନ୍ ପ୍ରଡକ୍ସନ୍ ଫିଲ୍ଡ ରହିଲା, ସେଇ ଆଇଓସିଏଲ୍ର ରିଫାଇନାରୀ ଡିଭିଜନରେ ହିଁ। ନେକ୍ସଟ ଆସନ୍ତୁ ଦେଖିବା, ପୋଷ୍ଟ କୋଡ଼୍ ହେଉଛି 110, trade apprentice data entry operator, fresh apprentice। ଇଏ ହେଉଛି ନର୍ମାଲ୍, ଯେଉଁମାନେ କ୍ଲାସ୍ 12th pass କରିଛନ୍ତି, ସେମାନେ ବି ଏଇ ଆପ୍ରେଣ୍ଟିସିପ୍ କରିପାରିବେ 15 ମନ୍ଥର। ନେକ୍ସଟ ଦେଖିବା କ'ଣ ଅଛି। Trade apprentice data entry operator skill certificate holder ଯେଉଁମାନେ ଅଛନ୍ତି, କ୍ଲାସ୍ 12th ପରେ ଆପଣଙ୍କର ଯାହା ପାଖରେ ଆପଣଙ୍କର ସାର୍ଟିଫିକେଟ୍ ଅଛି PGDCA ବା DCA, ତ ସେଇମାନେ ଏ ଆପ୍ରେଣ୍ଟିସିପ୍ ଟ୍ରେନିଂଟା କରିପାରିବେ। ତା ପାଇଁ ରିକ୍ୱାର୍ଡ଼ କ୍ୱାଲିଫିକେସନ୍ ଦେଇଛି class 12 pass with skill certificate holder in domestic data entry operator, ବା ଆପଣଙ୍କ ପାଖରେ DCA କିମ୍ବା PGDCA ଯେକୌଣସି ସାର୍ଟିଫିକେଟ୍ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଆପଣଙ୍କର ପୋଷ୍ଟର ଭେକେନ୍ସି ଆଉ ତାଙ୍କର ଡେସ୍କ୍ରିପସନ୍, କ'ଣ କ୍ୱାଲିଫିକେସନ୍ ଦରକାର। ଆଉ ବାକି ରହିଲା ଆପଣଙ୍କର IOCL ପାରାଦୀପରେ ଜଏନିଂ କରିବା ପାଇଁ ଏଜ୍ କ'ଣ ଦରକାର। ଆପଣଙ୍କର ଏଜ୍ ଆସିଲା, ଏଜ୍ ଲିମିଟ୍ ଦେଇଛି ଆପଣଙ୍କୁ 31st October 2021 ଭିତରେ ଆପଣଙ୍କୁ 18 ଇୟର୍ର ହେଇଥିବାର ଅଛି। ବାକି ରହିଲା ଆପଣ ST, SC, OBC ଯଦି ଅଛନ୍ତି, ତ ST, SC, OBC ପାଇଁ ଯାହା ଏଜ୍ର ରିଲାକ୍ସେସନ୍ ଅଛି, ଆପଣ ସେଇଟା ନେଇପାରିବେ। ତ ବାକି ରହିଲା ଆପଣ ଦେଖିବା date of reknocking eligibility criteria, କେତେ ସୁଦ୍ଧା ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଥିବା ଦରକାର ନା, ସିଏ ବି 31st October 2021 ସୁଦ୍ଧା ଆପଣଙ୍କ ପାଖରେ ଯଦି ଯେଉଁ ଇଲିଜିବିଲ୍ କ୍ୱାଲିଫିକେସନ୍ ବା ଇଲିଜିବିଲିଟି ଯାହା ମାଗିଛି, ଯଦି ସେଇ ଜିନିଷ ଆପଣ ମିଟ୍ କରୁଛନ୍ତି ସେଇ ଭିତରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା କ'ଣ ଅଛି। ବାକି ରହିଲା ଆପଣଙ୍କ ଯାହା ରହିଲା ସିଲେକ୍ସନ୍ ମେଥଡ଼ୋଲୋଜି କ'ଣ ଅଛି, କେଉଁ ଟାଇପ୍ର ସେ ସିଲେକ୍ସନ୍ କରିବ, ସେ ଡିଟେଲ୍ସ ଆପଣ ଆଡ଼ଭର୍ଟାଇଜ୍ ଦେଖିଲେ ଜାଣିପାରିବେ। ମୁଁ ସମ୍ୟକ ଭାବରେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ତ ଦେଖିବା, ମେନ୍ ହେଉଛି how to ଆପ୍ଲାଏରେ ଏଇଟା ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ ଲାଷ୍ଟ 3 ଡେଜ୍ ରହିଲା। ମୁଁ ଯେବେଠୁ ଆପଣଙ୍କୁ ଆଜି ପୋଷ୍ଟ କରୁଛି, ଆଜି ହେଉଛି 9 ନଭେମ୍ବର 2021, ଆଉ 3 ଡେଜ୍ ରହିଲା। ତ ଯେହେତୁ ଚ୍ୟାନେଲଟି ମୁଁ ଟିକେ ଲେଟ୍ରେ ଷ୍ଟାର୍ଟ କରିଛି, ଆଗରୁ ଜାଣିଥିଲେ ମଧ୍ୟ ମୁଁ ଟିକେ ଲେଟ୍ ହେଇଯାଇଛି ଆପଣଙ୍କୁ ଜବ୍ ଅପଡ଼େଟ୍ ଦେବାର, ତ ସେଇଥିପାଇଁ ସରି। ତ ନେକ୍ସଟ ଆଗକୁ ଭିଡ଼ିଓଟିକୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Latest job up to date ଆସିଲା ମାତ୍ରେ ହିଁ ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣ ନୋଟିଫିକେସନ୍ ପାଇଯିବେ। ତ ଯାହା ବି ହେଉ, ଅନଲାଇନ୍ ଆପ୍ଲିକେସନ୍ କରିବା ପାଇଁ କହିଛି, 3 ଡେଜ୍ ଅଛି, ବହୁତ ଅଛି, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଆଉ ବାକି ଡିଟେଲ୍ସ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଅନଲାଇନ୍ ଆପ୍ଲିକେସନ୍ର ଲିଙ୍କ୍ ସବୁ ଦେଇଦେବି, ଆପଣ ସେଇଠୁ କରିପାରିବେ। ନଚେତ୍ ଆପଣ PDFର ଲିଙ୍କ୍ ଦେଇଦେବି, PDF ମାଧ୍ୟମରେ ଆପଣ ଜାଣିପାରିବେ ଯେ ଡିଟେଲ୍ସ ଆପଣଙ୍କର କ'ଣ କ'ଣ ଦରକାର, how to apply ଆଉ ଯାହା ଡିଟେଲ୍ସ ରହିଲା। ତ ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ରେ ଆପଣଙ୍କର ଏଇଠି ଦେଇଦେଇଛି ଯେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। Tentative of date of written test ଆପଣଙ୍କର 21/11 ବା ନଭେମ୍ବର 21 ତାରିଖ ଦିନ ହେବ। Tentative date of publication of written test result ହେଉଛି 4/12/2021। ତାମାନେ ଡିସେମ୍ବର ଭିତରେ ହିଁ ଆପଣଙ୍କର ରେଜଲ୍ଟ ବାହାରିଯିବ। ତାପରେ tentative date of documents verification ସେଇ ଡିସେମ୍ବର ଭିତରେ ହିଁ ଆପଣଙ୍କର ସରିଯିବ, 13 December to 20 December ଭିତରେ ହିଁ ସରିଯିବ। ତ ବାକି ରହିଲା ଆପଣ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଲାଷ୍ଟ।